ଡାକ୍ତରଖାନା, ରାସ୍ତାଘାଟ, ବ୍ରିଜ କରିଛି, ଲୋକେ ତା ନାଁ କହୁଛନ୍ତି। ଯଦି କଂଗ୍ରେସ ଦଳ ସେ ଠିଆ ହେବ, ନିର୍ବାଚିତ ହେବ।
ଭଲ ଲାଗୁଛି?
ଖୁବ୍ ଭଲ ହେବ ପରା। ସତ୍ୟଭୂଷଣ ସାହୁ କ୍ୟାଣ୍ଡିଡେଟ୍ ଯଦି ହୁଅନ୍ତି, କଂଗ୍ରେସ ସେଠି ୱିନ୍ କରିବ। ହଁ, ସବୁ ଆମେ ଯିବୁ ବୋଲି ଡିସିସନ୍ ନେଇଛୁ।
ଅଲଗା ନୁହଁ, ତମେ ସାମ୍ନାରେ ରଖିଲେ ମୁଁ ନେବି।
ନାଇଁ, କରିବାଟା ତାଙ୍କର ଉଚିତ ନୁହଁ। ଯଦି ତାଙ୍କୁ ପଚରା ନ ଯାଇଛି, ଅନ୍ୟାୟ କରାହେଇଛି। ଜଣେ ସିନିୟର ଲିଡର, ତାଙ୍କ ବିରୋଧୀ ଦଳ ନେତା, ତାଙ୍କ ମତଟା ନେଇଯାଇଥିଲେ କ୍ଷତିଟା କ'ଣ ହେଇଥାନ୍ତା? ଏଭଳିଆ ଏକଛତ୍ରବାଦ କରିବାଟା ଉଚିତ। ଯିଏ କଲେ, ଯିଏ ନରସିଂହ ମିଶ୍ରଙ୍କୁ ନ ପଚାରିଲେ, ଜଣେ ସିନିୟର ଲିଡର, ତାଙ୍କୁ ପଚାରିବେନି, ତାଙ୍କ ମତ ନେବେନି? ତେଣୁକରି ଏଠି କାହା ଉପରେ ନଦୀ ନ ଦିଆଯାଉ। ସର୍ଭେ କରି ସମସ୍ତଙ୍କ ମତ ନେଇ ନମିନେସନ କରାଯାଉ। ସମସ୍ତେ ଯାଇ ଲାଗିବ, ତାହେଲେ କଂଗ୍ରେସ ଏଭଳିଆ ଶୋଚନୀୟ ପରାସ୍ତ ହେବ।
କଂଗ୍ରେସର ସ୍ଥିତି କେମିତି ଅଛି?
ହଁ, ବଢ଼ିଆ।
35,000 ଭୋଟ ପାଇଥିଲା କଂଗ୍ରେସ।
ସେ ପାଇବ, ସତ୍ୟଭୂଷଣ ସାହୁ ପାଇଥିଲେ। ଏଥର ମୁଁ ଭାବୁଛି ସେ ୱିନ୍ କରିଯିବେ। ତାହେଲେ ଦରଦାମ ପାଇଁ ନରେନ୍ଦ୍ର ମୋଦିଠୁ ଲୋକ ଦୂରେଇ ଗଲେଣି, ଆଉ ନବୀନ ପଟ୍ଟନାୟକ ଦୂରେଇ ଗଲାଣି, ଏଠି ଜଣା ପଡ଼ିଗଲା। ତେଣୁକରି ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ଦିଆଗଲେ ଖୁବ୍ ଭଲ।
ଆଚ୍ଛା ସୁର ଭାଇ, ଆଉ ଗୋଟେ କଥା, ଏଇ ଯୋଉ ପକ୍କା ଘର କଥା, କେନ୍ଦ୍ର ସରକାର 10 ଲକ୍ଷ ପକ୍କା ଘର ଦେବେ ବୋଲି ଆ ଭିତରେ
9,80,000 ଦେବେ ବୋଲି କହିଛନ୍ତି। ମୁଁ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମୋର ପ୍ରୋଗ୍ରାମରେ ଥିଲୁ, ଆମର ପ୍ରଗତିବାଦୀ ପ୍ରୋଗ୍ରାମରେ। ମୁଁ ତାକୁ କହିଲି, ମୁଁ କହିଲି, "ତମେ କିଛି ରାଜ୍ୟ ପାଇଁ କରୁଛ, ଏଥିରେ ସନ୍ଦେହ ନାହିଁ। ଜଟଣୀ ଏରିଆରେ 3,500 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଦେଇଛନ୍ତି। ମୁଁ କହିଲି, 9 ଲକ୍ଷ 10 ଲକ୍ଷ ଇନ୍ଦିରା ଆବାସ ନେଇ ଆସ, ତମେ ଫେର ନବୀନ ପଟ୍ଟନାୟକ ଭଳିଆ କୁଳେଇ ଯିବ, ଉପରକୁ ମାଡ଼ିଯିବ।
କିନ୍ତୁ ଏଠି ରାଜ୍ୟ ସରକାର ଯୋଉ ତାଲିକା ଦେଇଛନ୍ତି, ତା ଦେହରେ ଜଣଙ୍କ ନାଁ ଡବଲ ଡବଲ ରହିଛି।
ସେ କଟିଯିବ। ଆଗ ଆସୁ 9 ଲକ୍ଷ, ତାପରେ ଦବା। 4 ବର୍ଷ ହେଇଗଲା, ନରେନ୍ଦ୍ର ମୋଦି ଗୋଟାଏ ଘର ଦେଇନି, ଗୋଟାଏ ଇନ୍ଦିରା ଆବାସ କାହାକୁ ଦିଆହେଇନି। ତାପରେ ବିଜୁ ପକ୍କା ଘର ନବୀନ ପଟ୍ଟନାୟକ ଗୋଟାଏ ଦେଇନି। ଆଗ 9 ଲକ୍ଷ ଆସୁ, ଏ ଗରିବ ଲୋକକୁ ବାଣ୍ଟିଦେବା, ତାପରେ ଦେଖିବା କ'ଣ ହବ।
ଠିକ୍।